ଆପଣମାନଙ୍କୁ ନମସ୍କାର। ମୁଁ ହେଉଛି ଭୋଲା। ଆପଣଙ୍କ ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଆଜି ପାଇଁ। ଆପଣମାନଙ୍କୁ ଅନୁରୋଧ କରୁଛୁ, ଆପଣ ଏହି ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। 9ରେ କେଉଁ ବ୍ୟାଙ୍କ ଖାତାକୁ ଯିବ ସୁଭଦ୍ରା ଟଙ୍କା? ହିତାଧିକାରୀଙ୍କ ପାଇଁ ଚିନ୍ତା କରୁଛନ୍ତି। ଅକ୍ଟୋବର 9 ତାରିଖ ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଆସିବ ବୋଲି ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ତେବେ କେଉଁମାନେ ଖାତାକୁ ସୁଭଦ୍ରା ଟଙ୍କା ଯିବ, ଆସନ୍ତୁ ପୂରା ଜାଣିବା। କେଉଁ ବ୍ୟାଙ୍କ ଖାତାକୁ ଟଙ୍କା ଯିବ, କେଉଁ ଖାତାକୁ ଟଙ୍କା ଆସିବ ନାହିଁ। ବ୍ୟାଙ୍କ ଖାତାରେ ଆଧାର କେୱାଇସି ସମସ୍ୟା କିମ୍ବା ଅନ୍ୟ କୌଣସି ଅସୁବିଧା ଯୋଗୁଁ ସରକାରଙ୍କ ତରଫରୁ ଟଙ୍କା ପଠାଯାଉଥିବା ଥିଲେ ମଧ୍ୟ ପହଞ୍ଚିବାର ବିଳମ୍ବ ହେବ କିମ୍ବା ଅଟକିଯିବ। ସରକାରଙ୍କ ଅନୁଯାୟୀ ସୁଭଦ୍ରା ଟଙ୍କା ସିଧା ବ୍ୟାଙ୍କ ଆକାଉଣ୍ଟରେ ଜମା ହେବ। ହିତାଧିକାରୀ ପ୍ରଦାନ କରୁଥିବା ନିଜ ବ୍ୟାଙ୍କ ଆକାଉଣ୍ଟରେ ସୁଭଦ୍ରା ଟଙ୍କା ଆସିବ। ସେହି ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ଯିବ ଯେଉଁଥିରେ ଡିବିଟି ସକ୍ଷମ ଥିବ। ଗୋଟିଏ ବ୍ୟାଙ୍କରୁ ଅନ୍ୟ ଏକ ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ ଟଙ୍କା ଟ୍ରାନ୍ସଫର ସୁବିଧା ଥିବା ଖାତାକୁ ସୁଭଦ୍ରା ଟଙ୍କା ପ୍ରଦାନ କରିବେ ସରକାର। ଯଦି ଏମିତି ସୁବିଧା ନଥିବ, ତେବେ ସେହି ଆକାଉଣ୍ଟକୁ ଟଙ୍କା ଆସିବ ନାହିଁ। ଦିଲ୍ଲୀ ଗସ୍ତରେ ଯାଇ ମୁଖ୍ୟମନ୍ତ୍ରୀ 34ଟି ଦେଶର ରାଷ୍ଟ୍ରଦୂତଙ୍କ ସହ ୱାନ୍ ଟୁ ୱାନ୍ ଆଲୋଚନା କରିଥିଲେ। ବୈଠକରେ ଶିଳ୍ପମନ୍ତ୍ରୀଙ୍କ ସହ ମୁଖ୍ୟ ଶାସନ ସଚିବ ଉପସ୍ଥିତ ଥିଲେ। ହାଇକମିଶନର, ବାଣିଜ୍ୟ କମିଶନର ଓ କୂଟନୀତିଜ୍ଞ ମଧ୍ୟ ଏହି ବୈଠକରେ ସାମିଲ ଥିଲେ। ତେବେ ଓଡ଼ିଶାର ପୁଞ୍ଜି ବିନିଯୋଗ ସୁଯୋଗ ନେଇ ମୁଖ୍ୟମନ୍ତ୍ରୀ ନିବେଶକଙ୍କ ସହ ଆଲୋଚନା ପରେ ବଡ଼ ସୂଚନା ଦେଇଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ପୁଞ୍ଜି ବିନିଯୋଗ ନେଇ ସକାରାତ୍ମକ ଆଲୋଚନା ହେଇଛି। କିପରି ଅଧିକ ବିଦେଶୀ ପୁଞ୍ଜି ନିବେଶ ହେବ, ସେନେଇ ଆଲୋଚନା ହେଇଛି। ଆଲୋଚନା ଫଳପ୍ରଦ ହେଇଥିବା ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଆହୁରି ମଧ୍ୟ କହିଛନ୍ତି, 2025ରେ ଓଡ଼ିଶାରେ ସର୍ବବୃହତ ଶିଳ୍ପ ହେବାକୁ ଯାଉଛି। 2047ରେ ବିକଶିତ ଓଡ଼ିଶା ଗଠନରେ ଏହା ଦୃଢ଼ ମୂଳଦୁଆ ପକାଇବ। କେନ୍ଦ୍ର ଓ ରାଜ୍ୟର ମିଳିତ ସହଯୋଗରେ ଓଡ଼ିଶାର ଶିଳ୍ପ ହେବାକୁ ଯାଉଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। କେନ୍ଦ୍ର ସରକାର ଅକ୍ଟୋବର 3ରୁ ପିଏମ୍ ଇଣ୍ଟର୍ନସିପ୍ ସ୍କିମ୍ ଅଧୀନରେ ଏକ କେନ୍ଦ୍ରୀଭୂତ ପୋର୍ଟାଲ ଲଞ୍ଚ କରିବାକୁ ଯାଉଛନ୍ତି, ଯାହା ଯୁବକମାନଙ୍କୁ ଇଣ୍ଟର୍ନସିପ୍ ସୁଯୋଗ ପ୍ରଦାନ କରିବ। ଏହି ପୋର୍ଟାଲରେ ମାଧ୍ୟମରେ ବିଭିନ୍ନ କମ୍ପାନୀ ଆଗ୍ରହୀ ପ୍ରାର୍ଥୀଙ୍କଠାରୁ ଆବେଦନର ଗ୍ରହଣ କରିବାକୁ ସମର୍ଥ ହେବେ। ଏହା ଅକ୍ଟୋବର 12ରୁ ଆବେଦନ କରିପାରିବେ। ଆବେଦନକାରୀ ଦଶମ ପାସ୍ କରିଥିବା ଆବଶ୍ୟକ। ବୟସ 21ରୁ 24 ବର୍ଷ ହେବା ଉଚିତ ଏବଂ ପରିବାରର ବାର୍ଷିକ ଆୟ 8 ଲକ୍ଷରୁ ଅଧିକ ହେବା ଉଚିତ ନୁହେଁ। ପ୍ରତ୍ୟେକ ଇଣ୍ଟର୍ନଙ୍କୁ ପ୍ରତି ମାସରେ 5000 ଟଙ୍କା ଷ୍ଟାଇପେଣ୍ଡ ପାଇବେ। ସେଥିମଧ୍ୟରୁ 4500 ଟଙ୍କା ସରକାର ଏବଂ 500 ଟଙ୍କା କମ୍ପାନୀ ପ୍ରଦାନ କରିବ। ଗୋଟିଏ ବର୍ଷ ପରେ ସରକାର ଅତିରିକ୍ତ 6000 ଟଙ୍କା ମଧ୍ୟ ପ୍ରଦାନ କରିବେ। ଆବେଦନ କରିବାକୁ ଆବଶ୍ୟକ ଡକ୍ୟୁମେଣ୍ଟଗୁଡ଼ିକର Aadhaar card, email ID, mobile number, ଠିକଣା ଓ ପ୍ରମାଣପତ୍ର, ଶିକ୍ଷାଗତ ଯୋଗ୍ୟତା ଏବଂ ପାନ୍ କାର୍ଡ଼ ଅନ୍ତର୍ଭୁକ୍ତ ଦରକାର। ଦୁର୍ଗା ପୂଜା ପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ମା'ଙ୍କ ଆଗମନକୁ ସମସ୍ତେ ଅପେକ୍ଷା କରି ରହିଛନ୍ତି। ଏସବୁ ଭିତରେ ବିଏମସି ପକ୍ଷରୁ ପୂଜାକୁ ନେଇ ଦିଆଯାଇଛି କଡ଼ା ନିର୍ଦ୍ଦେଶ। ଭୁବନେଶ୍ୱର ପୂଜା ପେଣ୍ଡାଲରେ କୌଣସି ପ୍ରକାର ପ୍ଲାଷ୍ଟିକ ବ୍ୟବହାର ହୋଇପାରିବ ନାହିଁ। ପୂଜା ପେଣ୍ଡାଲରେ ପ୍ଲାଷ୍ଟିକ ସମ୍ପୂର୍ଣ୍ଣ ମନା। ପେଣ୍ଡାଲ ନିକଟରେ ଡଷ୍ଟବିନ୍ ରହିବ। ଅଳିଆ ନେବାକୁ ଦିନକୁ ଦୁଇଥର ଗାଡ଼ି ଯିବ। ଜୈବିକ ପଦ୍ଧତିରେ ପୂଜା ପଣ୍ଡାଲ ହେବ। ସବୁ ପୂଜା ମଣ୍ଡପରେ ସୂଚନା କେନ୍ଦ୍ର ପ୍ରତିଷ୍ଠା କରାଯିବ। ପୂର୍ବଥର ଭଳି ଏଥର ମଧ୍ୟ ସମସ୍ତ ନିର୍ଦ୍ଦେଶାବଳୀକୁ କଡ଼ାକଡ଼ି ପାଳନ କରାଯିବ। ଏହାସହ ସର୍ବଜନ ପାଇଁ 5ଟି ଅସ୍ଥାୟୀ ଜଳାଶୟ ନିର୍ମାଣ କରାଯାଇଛି ବୋଲି ମେୟର ସୁଲୋଚନା ଦାସ ସୂଚନା ଦେଇଛନ୍ତି। ଦୀପାବଳିରୁ ନୂଆବର୍ଷ, ଏଇ ଦିନ ଭିତରେ ଆସିବ ଭଲ ଖବର। ଏଥିରେ ଖୁସି ହେଇଯିବେ ଭୁବନେଶ୍ୱର, କଟକ ଓ ପୁରୀ ବାସିନ୍ଦା। ପର୍ଯ୍ୟଟକଙ୍କୁ ମିଳିବ ମଧ୍ୟ ଖୁସି ଖବର। ତାହା ହେଉଛି ଓଡ଼ିଶା ସରକାର ନିଜସ୍ୱ ଆପ୍ ଲଞ୍ଚ କରିବେ। ଓଲା ଉବର ଠାରୁ କମ୍ ଦରରେ ଯାତ୍ରୀ ଏଥିରେ ସେବା ପାଇବେ। ଏଣିକି ପିକନିକ୍ ହେଉ କି ବିବାହ ବ୍ରତ, ବସ୍ ଖୋଜିବାକୁ ଆପଣଙ୍କୁ ବସଷ୍ଟାଣ୍ଡ ଯିବାକୁ ପଡ଼ିବ ନାହିଁ। କାହିଁକି ନା ଓଡ଼ିଶା ସରକାର ଆପଣଙ୍କୁ ଯୋଗାଇ ଦେବ ବସ୍। ଘରେ ବସି ଆପଣ ଅନଲାଇନରେ ବୁକ୍ କଲେ ଘରେ ପାଖରେ ପହଞ୍ଚିଯିବ ବସ୍। ଏଭଳିକି ଯୋଜନା ଆରମ୍ଭ କରିବେ ଓଡ଼ିଶା ଷ୍ଟେଟ୍ ଟ୍ରାନ୍ସପୋର୍ଟ ଅଥରିଟି। କେବଳ ସେତିକି ନୁହେଁ, ସରକାର ଚଲାଇବେ ଅଟୋ, କାର ଓ ବାଇକ୍। ଓଲା ଉବର ଭଳି ସେବା ପାଇବେ ଯାତ୍ରୀ ଓଡ଼ିଶାବାସୀ।
ଦକ୍ଷିଣ ପୂର୍ବ ବାଂଲାଦେଶ ଓ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଅଛି। ଆଜିଠାରୁ ଉତ୍ତର ବଙ୍ଗୋପସାଗରରେ ସଂଲଗ୍ନ ହୋଇ ପଶ୍ଚିମ ଓ ଉତ୍ତର ଓଡ଼ିଶା ଉପକୂଳରେ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ଅଛି। କିନ୍ତୁ ଏହା ଅବପାତ ବା ବାତ୍ୟାରେ ପରିଣତ ହେବାର ସମ୍ଭାବନା ନାହିଁ। ଆଇଏମଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ଏହି ପୂର୍ବାନୁମାନ କରିଛନ୍ତି। ଏବେ ପ୍ରଶାନ୍ତ ମହାସାଗରରେ ନ୍ୟୁଟ୍ରାଲ ଏଲ୍ ନିନୋ ସ୍ଥିତିରେ ରହିଅଛି। ଅକ୍ଟୋବର ବା ନଭେମ୍ବର ସୁଦ୍ଧା ଲା ନିନା ସ୍ଥିତି ରହିପାରେ। ଫଳରେ ଉତ୍ତର ଭାରତ ତାପମାତ୍ରା ସ୍ୱାଭାବିକଠାରୁ କମ୍ ରହିବ। ଅଧିକ ଥଣ୍ଡା ଅନୁଭୂତ ହୋଇପାରେ। ଆରମ୍ଭରୁ ଲା ନିନା ସ୍ଥିତି ଦୁର୍ବଳ ରହିବ ବୋଲି ସେ କହିଛନ୍ତି। ସେହିଭଳି ଉପଲବ୍ଧରେ ରାଡାର ପାଇଁ ଅର୍ଡର ଦିଆଯାଇ ସାରିଅଛି। 2025 ସୁଦ୍ଧା ବାଲେଶ୍ୱର ଓ ସମ୍ବଲପୁରରେ ଏହା ଲାଗିଯିବ ବୋଲି ସୂଚନା ଦେଇଛନ୍ତି। ଭାରତରେ ଗୁଗଲ ଫର୍ ଇଣ୍ଡିଆ କାର୍ଯ୍ୟକ୍ରମ ଗୁରୁବାର ଦିନ ଆୟୋଜିତ ହୋଇଥିଲା। ଏହି ଅବସରରେ ଗୁଗଲର ଏକ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛନ୍ତି। ଗୁଗଲ ଏବେ ଜେମିନି ଲାଇଭକୁ ହିନ୍ଦୀ ଭାଷାରେ ସପୋର୍ଟ କରିବ ବୋଲି ଘୋଷଣା କରାଯାଇଅଛି। ଏହା ପୂର୍ବରୁ ଜେମିନି ଲାଇଭ ଇଂରାଜୀ ସହିତ 8ଟି ଭାଷାକୁ ସପୋର୍ଟ କରୁଥିଲା। ଏହି ନୂତନ ସପୋର୍ଟ ସହିତ ଭାରତୀୟ ୟୁଜର୍ସମାନେ ବର୍ତ୍ତମାନ ପ୍ରଶ୍ନ ପଚାରି ପାରିବେ ଏବଂ ହିନ୍ଦୀରେ ପାର୍ଶ୍ୱବର୍ତ୍ତୀ ପାଇପାରିବେ। ଗୁଗଲ ଫର୍ ଇଣ୍ଡିଆ ଏହି ଇଣ୍ଟରଫେସର ଏକ ଲାଇଭ ଡେମୋ ମଧ୍ୟ ଉପସ୍ଥିତ ହୋଇଥିଲା। ଜଣେ ମହିଳା ଜେମିନି ଲାଇଭକୁ ତାଙ୍କର ନୂତନ ଚାକିରି ଅଫର ବିଷୟରେ ଏକ ପ୍ରଶ୍ନ ପଚାରିଥିଲେ ଏବଂ ଜେମିନି ଲାଇଭ ତାଙ୍କୁ ସମ୍ପର୍କରେ ପରାମର୍ଶ ଦେଇଥିଲେ। ଧାନ କିଣିବାକୁ ନେଇ ବଡ଼ ଘୋଷଣା କଲେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ। ବିଜେପି ସରକାର 16ରୁ ଧାନ କିଣିବା ଆରମ୍ଭ କରିଛନ୍ତି। ସରକାର 300 100 ଟଙ୍କା ସର୍ବନିମ୍ନ ସହାୟତା ମୂଲ୍ୟ ଚାଷୀଙ୍କୁ ଧାନ କିଣିବାରେ ଯେଉଁ 16 ନେଇ ପୂର୍ବ ବିଜେଡି ସରକାର 100 ଟଙ୍କା ବୋନସ ଦେବା ସହିତ କିଛି ଚାଷୀଙ୍କୁ ଦେଇଥିଲେ। ସେହି ହିସାବରେ ଧାନ ଏମଏସପିରେ 800 ଟଙ୍କା ବୋନସ ଦେଇ ଧାନ କିଣିବେ ସରକାର। ଆସନ୍ତା ଅକ୍ଟୋବର 5 ତାରିଖରେ ଚାଷୀଙ୍କୁ ପିଏମ କିଷାନ ଯୋଜନାରେ 18ତମ କିସ୍ତି ଟଙ୍କା ମିଳିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚାଷୀଙ୍କୁ ପିଏମ କିଷାନ ସହାୟତା ରାଶି ବଣ୍ଟନ କରିବେ। ପ୍ରତ୍ୟେକ ଜିଲ୍ଲାସ୍ତରୀୟ ଚାଷୀମାନଙ୍କୁ ନେଇ କାର୍ଯ୍ୟକ୍ରମ କରିଅଛି ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରମିଳା ପରିଡ଼ା କହିଛନ୍ତି। ଆସନ୍ତା ବର୍ଷ ଜାନୁଆରୀ ମାସ 28 ଓ 29 ତାରିଖରେ ଉତ୍କର୍ଷ ଓଡ଼ିଶା 2025 ଦିନ ପାଇଁ କାର୍ଯ୍ୟ କରାଯାଇଅଛି। ଆଗାମୀ 5 ବର୍ଷରେ 5 ଲକ୍ଷ କୋଟି ଟଙ୍କା ପୁଞ୍ଜିକରଣ କରିବ। ଆମର ଲକ୍ଷ୍ୟ ରଖିଅଛୁ ଯେ 100 ଦିନ ଭିତରେ 45,000 କୋଟି ଟଙ୍କା ପୁଞ୍ଜି ଓଡ଼ିଶାକୁ ଆସିଅଛି ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସୂଚନା ଦେଇଛନ୍ତି। ଏହି ନିବେଶ ସମ୍ମିଳନୀରେ ତାଙ୍କ ସହ ଶିଳ୍ପ ମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ, ବିଭାଗୀୟ ଅଧିକାରୀଙ୍କ ଯୋଗଦେବ। ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରେ ଓଡ଼ିଶାକୁ ଦ୍ରୁତ ଶିଳ୍ପର ପଥରେ ଆଗେଇ ନେବା ପାଇଁ ପ୍ରଚେଷ୍ଟା ଜାରି ରହିବ। ଓଡ଼ିଶାକୁ ଉତ୍କର୍ଷ ଆଣିଦେବା ରାଜ୍ୟବାସୀ ପକ୍ଷରୁ ଏହି କାମନା ଶୁଭାରମ୍ଭ କରିବାକୁ ଯାଉଛନ୍ତି। ରାଜ୍ୟବାସୀଙ୍କ ଆଶୀର୍ବାଦରେ ଲଢ଼ୁଛନ୍ତି ବୋଲି ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ କହିଛନ୍ତି। ବିଜେଡି ପଦଯାତ୍ରାରେ ନବୀନ ପଟ୍ଟନାୟକଙ୍କ ବୟାନକୁ କଡ଼ା ଜବାବ ଦେଇଛନ୍ତି ବିଜେପି ମୁଖପାତ୍ର ମନୋଜ ମହାପାତ୍ର। ସେ କହିଛନ୍ତି, ଦୁଃଖର କଥା, ନବୀନ ବାବୁ ଏବେ ମିଥ୍ୟାର ସାହାରା ନେଉଛନ୍ତି। ବିରୋଧୀ ଦଳ ହେବାକୁ ସେ ଅଭ୍ୟାସ କରନ୍ତୁ। 100 ଦିନ ସରକାର କହୁଛନ୍ତି, କିନ୍ତୁ ନିଜ କ୍ଷମତାରେ ଥିବା 24 ବର୍ଷ କଥାକୁ ଭୁଲି ଯାଇଛନ୍ତି। ନବୀନ ବାବୁ ନୂଆ ସରକାରଙ୍କ ଦ୍ୱାରା କରାଯାଉଥିବା ବିକାଶକୁ ଗ୍ରହଣ କରନ୍ତୁ। ନବୀନ ଓଡ଼ିଶାରେ ଦାରିଦ୍ର୍ୟ କମିଥିବା କହିଛନ୍ତି, ହେଲେ 25 ବର୍ଷରେ ଓଡ଼ିଶାକୁ ଲୁଟିଛନ୍ତି ବିଜେଡି ନେତା ମନ୍ତ୍ରୀ। ଚିଟଫଣ୍ଡ ବ୍ରାଣ୍ଡରେ ଆମ୍ବସଡ଼ା ପରି ସାଜିଅଛି ଓଡ଼ିଶାବାସୀ। ବିଜେପି ମୁଖପାତ୍ର ମନୋଜ ମହାପାତ୍ର ଆହୁରି କହିଛନ୍ତି, ପଦଯାତ୍ରାରେ ବିଜେପି ସରକାରକୁ ମିଶନ କରିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ମିଛ କହି ବିଜେପି ରାଜ୍ୟରେ କ୍ଷମତାକୁ ଆସିଛି କହିଛନ୍ତି। ସେ କହିଛନ୍ତି, କେବଳ ନାଁ ଓ ରଙ୍ଗ ବଦଳାଇଛନ୍ତି, କଥା ଲୋକଙ୍କୁ ଜାଣିନାହାନ୍ତି। 300 ୟୁନିଟ୍ ଓ ମାଗଣା ବିଜୁଳି ସହ 3000 ଭତ୍ତା କଥା କହି ବିଜେପି ସରକାରକୁ ଟାର୍ଗେଟ କରିଛନ୍ତି ନବୀନ ପଟ୍ଟନାୟକ।